ଜୟଗୁରୁ ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରେ ଆମର କାର୍ଯ୍ୟକ୍ରମ କିଛି ସ୍ମୃତି କିଛି ଅନୁଭୂତିର ୱେବ୍ ସିରିଜକୁ। ବାସ୍ତବିକ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀମୁଖର କଥା, ଏ ମଣିଷର ଆଜି କେତେ ଜନ୍ମ ଯାଇଛି ସେଇ କଥା ସେ ଜାଣିନି, କେତେ ଜନ୍ମ ଯିବ ସେଇ କଥା ବି ସେ ଜାଣିବନି। ଏଇ ଜନ୍ମ ପାଖରେ ଆମେ ଋଣୀ, ଏଇ ଜନ୍ମ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରିବା ଦରକାର, କାରଣ ଏଇ ଜୀବନ ଆମକୁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଚରଣାଶ୍ରିତ କରିଛି। ଆଉ ସେମିତି ଜଣେ ଭକ୍ତ ମଣିଷ, ସେମିତି ଜଣେ ସାଧକ ମଣିଷ, ଯିଏ ଠାକୁରଙ୍କୁ ଜୀବନରେ ଗ୍ରହଣ କରି ଦୀର୍ଘ ଜୀବନ ଅନେକ ସ୍ମୃତି ଅନେକ ଅନୁଭୂତି ସାଉଁଟିଛନ୍ତି। ସେ ବୃତ୍ତିଗତ ଜୀବନ ଭିତରେ ଓଡ଼ିଶା କୃଷି ବିଜ୍ଞାନର ବିଶ୍ୱବିଦ୍ୟାଳୟର ଡିନ୍ ଥିଲେ ଏବଂ ସବୁଠାରୁ ବଡ଼ ପରିଚୟ ତାଙ୍କର ଶ୍ରୀ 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 ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସହପ୍ରତିନିଧି ଡକ୍ଟର ହୃଷିକେଶ ସେନାପତି। ତାଙ୍କ ସହିତ ଆଜି ଆମେ ଆଲୋଚନା କରି ଅନେକ ସ୍ମୃତି ଅନେକ ଅନୁଭୂତି ସାଉଁଟିବା। ଯାହୁ ଦାଦା, ସୁନ୍ଦର ଭାବରେ ବଡ଼ଦାଙ୍କୁ ନେଇ ସତ୍ସଙ୍ଗ ଆନ୍ଦୋଳନର 1976 ମସିହା ପର୍ଯ୍ୟନ୍ତ ଅନେକ ସ୍ମୃତି ଅନେକ ଅନୁଭୂତି ଆମେ ଜାଣିଲୁ। ପରବର୍ତ୍ତୀ ଅବସ୍ଥାରେ ଆହୁରି ବି ସ୍ମୃତି ଅନୁଭୂତି ଆପଣଙ୍କ ପାଖରେ ଅଛି, ଆଉ କିଛି ସ୍ମୃତି ଅନୁଭୂତି ତତ୍ପର ଅବସ୍ଥାରେ ତୋଳି ଧରନ୍ତୁ।
ଧନ୍ୟବାଦ, ଧନ୍ୟବାଦ ଆଦିତ୍ୟ। ଯାହୁ ତୁମର ଏଇ ଯେ ଅନୁସନ୍ଧିତ୍ସୁ ଭାବ, ସତ୍ସଙ୍ଗକୁ ଜାଣିବା ଏବଂ ସାରା ବିଶ୍ୱକୁ ଜଣାଇବାର ଯେଉଁ ଭାବନା ରହିଛି, କାମନା ରହିଛି ତୁମ ସାଙ୍ଗମାନଙ୍କର, ତୁମ ସମସ୍ତ ଗ୍ରୁପର, ସେଥିପାଇଁ ବିଶେଷ ଧନ୍ୟବାଦ। 1976 ମସିହା ଠାରୁ ପୁଣି ଅଗ୍ରଗାମୀ ହେଇ ଉଠେ ସତ୍ସଙ୍ଗ ଆନ୍ଦୋଳନ ଓଡ଼ିଶା ଏବଂ ସେଇ ଭିତରେ ଦେଇ ଓଡ଼ିଶାର ବହୁ ଜାଗା, ଯେଉଁ ଜାଗା ଗୁଡ଼ିକୁ ହୁଏତ ପରମ ପୂଜ୍ୟ ଶ୍ରୀ ଶ୍ରୀ ବରଦା ଯାଇଥିଲେ, ଆହୁରି ସେଗୁଡ଼ିକ ସମୃଦ୍ଧିଶାଳୀ ହେଇ ଉଠେ, ଆହୁରି ଗଠନମୂଳକ କାମ ଲାଗିଯାଏ। ଏମାନଙ୍କୁ ଦେଖି ପରମ ପୂଜ୍ୟ ଶ୍ରୀ ଶ୍ରୀ ବରଦାଙ୍କର ଶୁଭାଗମନର ବାର୍ତ୍ତା ପାଇ ସେତେବେଳେ ମଧ୍ୟ ଆହୁରି ବହୁ କର୍ମୀ ଆଗେଇ ଆସନ୍ତି। ବିଶେଷ କରି ଓଡ଼ିଶା ସତ୍ସଙ୍ଗ ପୂର୍ବ ଭାଗରେ ଡାକ୍ତର ବିନାୟକ ମହାପାତ୍ର ରହି ବହୁ ଭାବେ ସମସ୍ତଙ୍କୁ ପ୍ରେରଣା ଦିଅନ୍ତି। ଏହି ସମୟ ଭିତରେ ମଧ୍ୟ ଓଡ଼ିଶାରେ ଅନେକ କର୍ମୀ ତିଆରି ହୁଅନ୍ତି। ଯୁବକର୍ମୀମାନଙ୍କର ଉଦ୍ଦୀପନା ଉତ୍ସାହ ଭିତରେ ଦେଇ ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ସତ୍ସଙ୍ଗ ଉପଲକ୍ଷେ, ସତ୍ସଙ୍ଗ କେନ୍ଦ୍ର, ବିହାର, ମନ୍ଦିର ଇତ୍ୟାଦି ଉପଲକ୍ଷେ ଜାଗା ମଧ୍ୟ ସ୍ଥିରୀକୃତ ହୋଇଯାଏ। ଏବଂ ଏଇ ଯେ ଜାଗା ଗୁଡ଼ିକ କିଣାଯିବା, ଯେଉଁ ଯେଉଁ ଜାଗା ଗୁଡ଼ିକ ଅସମ୍ପୂର୍ଣ୍ଣ ରହିଛି, ଯେଉଁ ଯେଉଁ କେନ୍ଦ୍ର ଗୁଡ଼ିକ ଅସମ୍ପୂର୍ଣ୍ଣ ରହିଛି ସ୍ୱୟଂ ସମ୍ପନ୍ନ କରିବା, ଏ ସମ୍ବାଦ ମଧ୍ୟ ବାର ବାର ପରମ ପୂଜ୍ୟ ଶ୍ରୀ ଶ୍ରୀ ବରଦାଙ୍କର ଶ୍ରୀପାଦ ପଦ୍ମରେ ହୁଏତ ନିବେଦିତ ହେଉଥାଏ। ପରମ ପୂଜ୍ୟ ଶ୍ରୀ ଶ୍ରୀ ବରଦା ଉତ୍କଳୀୟ ଗୁରୁ ଭାଇ ମାଆମାନଙ୍କର ସେଇ ଭକ୍ତି ନିଷ୍ଠା ଆନୁଗତ୍ୟ କୃତି ସମ୍ଭୟକୁ ଭିତ୍ତି କରି ତାଙ୍କର ସେଇ ଯେ ଭକ୍ତିର ଆକର୍ଷଣରେ ପୁଣି ଆକର୍ଷିତ ହେଇ ଆସନ୍ତି। 1977 ମସିହାରେ ପରମ ପୂଜ୍ୟ ଶ୍ରୀ ଶ୍ରୀ ବରଦା ମେଦିନାପୁର ସତ୍ସଙ୍ଗ ଠାକୁରବାଡ଼ିରେ ଆସି ପହଞ୍ଚନ୍ତି ଏବଂ ସେଇଥର ତିନିଟି ଗାଡ଼ି ଆସିଥାଏ। ଆଶ୍ରମିକ ଅନେକ ଭକ୍ତ ସବୁ ଆସିଥାନ୍ତି। 1977 ମସିହା ମଧ୍ୟ ପୂଜନୀୟା ମା ଆସିଥାନ୍ତି, ଆନନ୍ଦମୟୀ ଦେବୀ ଆସିଥାନ୍ତି, ରାଙ୍ଗା ମା ଆସିଥାନ୍ତି ଏବଂ ବରଦାଙ୍କର ଇଚ୍ଛା ଥାଏ ମାଆଙ୍କୁ ମଧ୍ୟ ବହୁ ଜାଗା, ଓଡ଼ିଶାର ବହୁ ଜାଗା ବୁଲାଇକି ଦେଖେଇବେ। ଏ ଏକ ଐତିହାସିକ ପରିକ୍ରମା ଥିଲା। ତତ୍ପୂର୍ବରୁ ଯଦିଓ ପରମ ପୂଜ୍ୟ ଶ୍ରୀ ଶ୍ରୀ ବରଦା 1976 ମସିହାରେ ଆସିଥିଲେ, ଉପକୂଳ ଅଞ୍ଚଳକୁ ଛାଡ଼ିଲେ ବରଦା ବିଶେଷ ଅଞ୍ଚଳକୁ ଯାଇପାରିନଥିଲେ ଏବଂ ମୋର ମଧ୍ୟ ସେଇ ସୁଯୋଗ ହେଇଛି, ପରମ ପୂଜ୍ୟ ଶ୍ରୀ ଶ୍ରୀ ବରଦାଙ୍କ ସହିତ ରହିବାର ମଧ୍ୟ ସୁଯୋଗ ହେଇଛି। ବରଦା 1977 ମସିହା ନଭେମ୍ବର ମାସରେ 23 ତାରିଖ ଦିନ ପୁରୀ ସତ୍ସଙ୍ଗ ଠାକୁରବାଡ଼ିରେ ପରମ ପୂଜନୀୟା ରାଙ୍ଗାମା ଓ ଅନ୍ୟମାନଙ୍କ ସହିତ ଅବସ୍ଥାନ କରନ୍ତି। ପୂଜନୀୟା ମା ରାଙ୍ଗାମା ମଧ୍ୟ ଥାନ୍ତି। 24 ତାରିଖ ଦିନ ସମୁଦ୍ର ପ୍ରାତ ସୈକତରେ ଭ୍ରମଣ କରନ୍ତି। ପ୍ରତ୍ୟହ ସ୍ନାନ ଓ ସନ୍ଧ୍ୟାରେ ସମୁଦ୍ର ସୈକତରେ ଭ୍ରମଣ କରନ୍ତି। 26 ତାରିଖ ଦିନ ପରମ ପୂଜ୍ୟ ଶ୍ରୀ ଶ୍ରୀ ବରଦା ସାକ୍ଷୀଗୋପାଳ, କୋଣାର୍କ ଓ କାକଟପୁର ହୋଇ ଭୁବନେଶ୍ୱର ଠାରେ ଆସି ପହଞ୍ଚନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଏହି ସାକ୍ଷୀଗୋପାଳର ଲୀଳା।
ଟିକିଏ ମାତ୍ର ଆପଣଙ୍କୁ ସୂଚେଇ ଦିଏ, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯେଉଁ 1923 ମସିହା ଜାନୁଆରୀ 2 ତାରିଖ ଦିନ ପୁରୀରେ ଆସି ଅବସ୍ଥାନ କରୁଥିଲେ, ଏକଦା ପ୍ରାତଃ ସମୟରେ ସମୁଦ୍ର ତୀରରେ କଠଉ ପିନ୍ଧି ଭ୍ରମଣ କରୁ କରୁ ବହୁ ଦୂରକୁ ଚାଲି ଯାଇଥିଲେ। ଏକାକୀ ଥାନ୍ତି। ସନ୍ଧ୍ୟା ପର୍ଯ୍ୟନ୍ତ ପରମ ପ୍ରେମଙ୍କର ପ୍ରତ୍ୟାବର୍ତ୍ତନ ହେଇପାରେ ନା। ମାଆଙ୍କ ମନରେ ଅନେକ ଆଶଙ୍କା, ଭକ୍ତମାନଙ୍କ ଭିତରେ ବହୁ ଉତ୍କଣ୍ଠା ଜାଗ୍ରତ ହେଇଥାଏ। ସନ୍ଧ୍ୟା ପୂର୍ବରୁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଆସି ପହଞ୍ଚିଯାଆନ୍ତି ଏବଂ ତାଙ୍କୁ ପଚାରିବାରୁ ସେ କହନ୍ତି, ମୁଁ ଗୋଟିଏ ଜାଗାରେ ବୁଲୁ ବୁଲୁ ଚାଲିଗଲି ଏବଂ ସେ ଜାଗାରେ ପଚାରିଲେ ଜାଗାର ନାମ କ'ଣ? ଏଇଟା ହେଉଛି ସାକ୍ଷୀଗୋପାଳ। ଏକ ଅଦ୍ଭୁତ ଲୀଳା। ତେଣୁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ଲୀଳାକୁ ମଧ୍ୟ ଆଜି ପୁନର୍ଜୀବିତ କରିଛନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା। ସେ ମଧ୍ୟ ସାକ୍ଷୀଗୋପାଳ ଯାଇଥିଲେ ଏବଂ କୋଣାର୍କ ଯାଇଥିଲେ, କାକଟପୁର ଯାଇଥିଲେ ଏବଂ ଭୁବନେଶ୍ୱର ଆସି ପହଞ୍ଚନ୍ତି। ସେତେବେଳେ ସୁଦ୍ଧା ମଧ୍ୟ ଭୁବନେଶ୍ୱରରେ ସ୍ଥାୟୀ ଘର ଆମର ନଥିଲା। ଆମେ ଫରେଷ୍ଟ ପାର୍କ ସ୍ଥିତ ତତ୍କାଳୀନ ଯେ ଆମର ଡେପୁଟି ସ୍ପିକର ଥିଲେ ଶ୍ରୀ ସୁରେନ୍ଦ୍ରନାଥ ନାୟକ, ତାଙ୍କର ବଡ଼ ଭାଇ ଦୀକ୍ଷା ଗ୍ରହଣ କରିଥାନ୍ତି। ତାଙ୍କୁ ଆମେ ଯାଇକି ନିବେଦନ କରୁ। ନୂତନ କରି ଗୃହଟି ତାଙ୍କ ଆଲଟମେଣ୍ଟ ହେଇଥାଏ, କିନ୍ତୁ ସେ ଗୃହ ପ୍ରବେଶ କରିନଥିଲେ। ସେଇ ଘରେ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଅବସ୍ଥାନ କରିବା ପାଇଁ ସେ ସମ୍ମତି ପ୍ରଦାନ କରନ୍ତି। ବଡ଼ଦା ସେଠାରେ ଅବସ୍ଥାନ କରନ୍ତି ଏବଂ ବଡ଼ଦାଙ୍କର ଏ ଅବସ୍ଥାନ କାଳୀନ ସମୟରେ ସେତେବେଳେ ସେ ଆମର ବହୁ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଆସି ପ୍ରଣାମ ଦର୍ଶନ କରନ୍ତି। ବଡ଼ଦା ମଧ୍ୟ ବହୁ ବ୍ୟକ୍ତିମାନଙ୍କ ସହିତ ଆଳାପ ଆଲୋଚନା କରନ୍ତି। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଜାଣିବେ ଯେ ବଡ଼ଦାଙ୍କ ସହିତ କତିପୟ ଯୁବକ ମଧ୍ୟ ଆସିଛନ୍ତି। ଜନୈକ ଯୁବକ, ଉଚ୍ଚଶିକ୍ଷିତ ଯୁବକ ବଡ଼ଦାଙ୍କୁ ବହୁତ ପ୍ରଶ୍ନ କରିଛନ୍ତି। କେହି ତାଙ୍କୁ ପାଗଳ କହି ହୁଏତ ତାଙ୍କୁ ଠେଲି ଦେଉଥିଲେ। ବହୁତ ପ୍ରଶ୍ନ ପଚାରିଛନ୍ତି, ଜୀବନର ଉଦ୍ଦେଶ୍ୟ କ'ଣ, ଧର୍ମର ଦରକାର କ'ଣ, ଆଧ୍ୟାତ୍ମିକ ଚେତନା କ'ଣ। ବଡ଼ଦା ଧୀର ସ୍ଥିର ଭାବେ ସମସ୍ତ କିଛି କହୁଥାନ୍ତି। ଶେଷରେ କହିଛନ୍ତି ଦୀକ୍ଷା ନେବା ପାଇଁ ଏବଂ କହିଛନ୍ତି, ବଡ଼ଦା ଆପଣ ମୋତେ ଦୀକ୍ଷା ଦେବେ। ବଡ଼ଦା କହିଲେ ଠାକୁର ହିଁ ଦୀକ୍ଷା ଦିଅନ୍ତି। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯେଉଁ ବିନାୟକଙ୍କୁ ସେ ନିର୍ଦ୍ଦେଶ କରିଛନ୍ତି, ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା ନିର୍ଦ୍ଦେଶ କରିଛନ୍ତି, ସେ ମଧ୍ୟ ଦୀକ୍ଷା ଗ୍ରହଣ କରିଛନ୍ତି। ଏଇଭଳି ଭାବରେ ସେଠାରେ ସେ ଅବସ୍ଥାନ କରିଥିଲେ। ଯେତେବେଳେ ସେ ଘର ଛାଡ଼ି ଯିବେ, ସେଇ ରହିବା ଭିତରେ ଦେଇକି, ସେଇ ଆମର ଯେ ଫରେଷ୍ଟ ପାର୍କ ରହିବା ଭିତରେ ଦେଇକି ବହୁ ଜାଗା ଯାଇଥିଲେ। ବିଶେଷ କରି 27 ତାରିଖ ଦିନ ଭୁବନେଶ୍ୱର ସତ୍ସଙ୍ଗ କେନ୍ଦ୍ର ଯାଇଥିଲେ, ଯେଉଁଠିକ କଳ୍ପନା କେନ୍ଦ୍ର ଥିଲା ସେଥିରେ ଯାଇଥିଲେ। ସ୍ୱସ୍ତି ଶିବିର ଯେଉଁଠିକ ପ୍ରତିଷ୍ଠା ହେଇଥିଲା ସେଠାକୁ ଯାଇଥିଲେ। ନନ୍ଦନକାନନ ଯାଇଛନ୍ତି, ଉଦୟଗିରି, ଖଣ୍ଡଗିରି ପରିଦର୍ଶନ କରିଛନ୍ତି। 28 ତାରିଖ ଦିନ ଚିଲିକା ଗୋପାଳପୁର ଯାତ୍ରା କରନ୍ତି। ଗୋପାଳପୁର ୟୁଥ୍ ହଷ୍ଟେଲରେ ମଧ୍ୟାହ୍ନ ଭୋଜନ, ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ ମଧ୍ୟ ବ୍ୟବସ୍ଥା ଥିଲା। ଏଇ ଗୋପାଳପୁର ଲୀଳା ଗୋଟେ କଥା କହି ରଖେ। ଯେତେବେଳେ ବଡ଼ଦାଙ୍କର ଗାଡ଼ି ଯାଏ, ସେତେବେଳେ ପ୍ରଥମେ ସେ ସମୁଦ୍ର ତୀରକୁ ଯାଆନ୍ତି। ସେଇ ସମୟରେ ଆମେ ମଧ୍ୟ ଗୋଟେ ଗାଡ଼ି ସାଙ୍ଗେ ନେଇକି ଯାଇଥିଲୁ, ଯେଉଁ ଗାଡ଼ିରେ ମୁଁ ଥିଲି, ଆମର ବି ଏନ୍ ପାତ୍ର ଥିଲେ, ଗୋପୀନାଥ ତ୍ରିପାଠୀ ଥିଲେ, ଆମର କୃଷ୍ଣଚନ୍ଦ୍ର ଚାନ୍ଦ ଥିଲେ, ସୁବୁଧି ବାବୁ ଜଣେ ଥିଲେ ଆମର କଣ୍ଟ୍ରାକ୍ଟର, ସେ ହିଁ ତାଙ୍କ ଗାଡ଼ି ନେଇକି ଚଲେଇକି ଯାଉଥିଲେ। ଯେତେବେଳେ ଆମେ ସମୁଦ୍ର କୂଳରେ ପହଞ୍ଚି ଯାଇଛୁ, ସେତେବେଳେ ବଡ଼ଦା ସମୁଦ୍ରରେ ବୁଲାବୁଲି କରିବା ଭିତରେ ଦେଇକି ବିନାୟକ ଭାଇ ମୋତେ କହିଲେ, ସେ ତୁମେ ଟିକେ ଆଗଥରା ପଳେଇଯାଅ, ଧୀରେନ ଭୁକ୍ତ ଆଜି ସେ ଚାଲି ଯାଇଛନ୍ତି। ସେ ବିଶେଷ କରି ମାଆଙ୍କ ପାଖାପାଖି ରହୁଥିଲେ। ଧୀରେନ ଭୁକ୍ତ ଆସିଛନ୍ତି, ମୁଁ ଆସିଛି ଏବଂ ଆମେ ଆସି କହିଲେ ଯାଇକି ତୁମେ ଆଗଥରା ଦେଖ ବ୍ୟବସ୍ଥା କେମିତି କ'ଣ। ଆମେ ବ୍ୟବସ୍ଥା ଆମର ସେଇ ଦୂରଦୃଷ୍ଟି ନଥାଏ। ଆମେ ବ୍ୟବସ୍ଥା ଦେଖିବା ପରିବର୍ତ୍ତେ ବଡ଼ଦାଙ୍କର ଯେଉଁ ବସିବା ପାଇଁ ଯେଉଁ ଆସନ ଇତ୍ୟାଦି ସବୁ ଯାଇଥିଲା, ତାଙ୍କ ସେଜ ତକିଆ ଇତ୍ୟାଦି ସବୁ ପକାପକି କରିଦେଲୁ। ସେତେବେଳକୁ ଦେଖିଲୁ ବହୁ ସଂଖ୍ୟାରେ ଲୋକ ସମାଗମ ହେଇଛନ୍ତି। କେବଳ ପନିପରିବା କଟାକଟି ଚାଲିଛି, ଆନନ୍ଦ ବଜାର ପାଇଁ ବ୍ୟବସ୍ଥା ଚାଲିଛି, ଖାଇବା ପିଇବା କିପରି ହେବ ସବୁ ଚାଲିଛି। ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା ସମୁଦ୍ର ତୀରରେ ପରିକ୍ରମା କଲା ପରେ ସମସ୍ତଙ୍କୁ ଭକ୍ତଙ୍କୁ ଆଣିକି ସେଠାରେ ପହଞ୍ଚିଲେ। କିନ୍ତୁ ତା ପୂର୍ବରୁ ଯେକୌଣସି ପୂର୍ବ ପ୍ରସ୍ତୁତି ଜାଣିବା ପାଇଁ ଆମର ପୂଜ୍ୟ ଯତୀନ ଦାସ ଯେତେ ଥର ଜଣେ ଆଡ଼ଭୋକେଟ୍ ଆମର ପ୍ରବୋଧ ନନ୍ଦ ଥିଲେ, ଯେତେ ଥର ପଚାରନ୍ତି, ସେ ତାଙ୍କୁ କହନ୍ତି, "Everything is ready, everything is ready." ତେଣୁ ଏଇ ଯେ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଇଁ ବ୍ୟବସ୍ଥା ପାଇଁ ଭକ୍ତର ଯେଉଁ ଉତ୍କଣ୍ଠା, ଆକାଂକ୍ଷା, ତତ୍ସହିତ ଦରକାର କର୍ମଯୋଗ ଦରକାର ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଦରକାର, ସେଇଟା ଆମମାନଙ୍କର ଅଭାବ ରହିଯାଇଥିଲା। ଆମେ ସେଇଟା ହୁଏତ ଦେଖିପାରିନଥିଲୁ। ବଡ଼ଦା ଯେତେବେଳେ ପହଞ୍ଚିଲେ, ବାଥରୁମକୁ ଗଲେ, ବାଥରୁମକୁ ଦେଖିଲେ ଯେ ପାଣି ଟ୍ୟାପରୁ ପାଣି ଅନର୍ଗଳ ହୁଏତ ଚାଲିଛି। ତାପରେ ସମସ୍ତେ ଖାଲି ବ୍ୟସ୍ତ କିପରି ଖାଇବା ପିଇବା, ରୋଷେଇବାସ। ବଡ଼ଦା କହିଲେ, ଗୋଟେ ବସିବା ପାଇଁ ବ୍ୟବସ୍ଥା କର। ବଡ଼ଦା ଏକଥା ଏ ବଡ଼ଦା କହିଛନ୍ତି ଯେ ଆମେ ଚଲିଲା ପରେ ଆବାର ଆସିବ। ଏ କଥା ତ କହିଛନ୍ତି। ତାପରେ ଗୋଟେ ଚେୟାରଟେ ଖୋଜା ଚାଲିଲା। ମୋ ମନେ ପଡ଼ୁଛି ସେଦିନ କଥା, ଗୋଟେ ଭଙ୍ଗା ଚେୟାରଟେ ଥିଲା। ଗୋଟିଏ ପଟେ ମୁଁ ଧରିଛି, ଆଉ ଗୋଟିଏ ପଟେ ଆମର ଥାନ୍ତି ଯେ ଯତୀନ ଥାନ୍ତି ଏବଂ ଆମର କିଏ ଭାଇ ଜଣେ ଥାନ୍ତି, ଆମର ପଛକୁ ଧରିଥାଉ। ସେଇ ଜାଗାରେ ବସିଲେ।
ଏବଂ ଦେବଳା ମା ସେତେବେଳେ ଆମର ଓମେନ୍ସ କଲେଜର ପ୍ରିନ୍ସିପାଲ ଥିଲେ, ନିରୋଜ ମିତ୍ର ସେ ମଧ୍ୟ ସୁପରିଟେଣ୍ଡେଣ୍ଟ ଥିଲେ। ଦୁଇ ଜଣ ଭଗବତୀ କାନ୍ଦି ଉଠିଲେ ଏବଂ ନାରାୟଣ ପଟ୍ଟନାୟକ ମଧ୍ୟ ନୀତିକାମ ଥିଲେ, ସେମାନେ ବହୁତ କାନ୍ଦୁଥାନ୍ତି। ବର୍ଦ୍ଦା କହିଲେ, ମୁଁ ପରେ ଆସିବି। ବର୍ଦ୍ଦାଙ୍କ ଗାଡ଼ି ଛୁଟି ଚାଲିଥାଏ। ମାଆଙ୍କ ଗାଡ଼ିରେ ବିନାୟକ ହେଇଥିଲେ, ତାଙ୍କ ମା ଏବଂ ମା ଥିଲେ। ବିନାୟକ ଭାଇ ଆମକୁ କହିଲେ, ତୁମ ଗାଡ଼ି, ତୁମେ ବର୍ଦ୍ଦାଙ୍କ ଗାଡ଼ିକି ଟପିକି ଚାଲିଯାଅ। ଆମେ ସାହସ କରିପାରୁନଥିଲୁ। ତଥାପି ବିନାୟକ କହିଲେ, ଗୋଟେ କାମ କର, ତୁମେ ବାଟରୁ କିଛି ଫଳ ଫଳ କିଣାକିଣି କରି ତୁମେ ବର୍ଦ୍ଦାଙ୍କ ଗାଡ଼ିକି ଟପିକି ଯାଇକି ତୁମେ ବରକୁଳ ଡାକ ବଙ୍ଗଳା ଆଡ଼ିକି ନିର୍ଦ୍ଦେଶ କରିବ ଯିବା ପାଇଁ। ଆମେ ତାହା ହିଁ କଲୁ। ସେତେବେଳେ ସକାଳୁ ଆମେ ଯାଇଛୁ, ସମସ୍ତଙ୍କୁ ଭୋକ ହେଲାଣି, କାହିଁକି କ'ଣ କେହି କିଛି ଆମେ ମଧ୍ୟ ଖାଇନଥାଉ। ଆମେ ଆମ ଗାଡ଼ିକୁ ବର୍ଦ୍ଦାଙ୍କ ଗାଡ଼ିକି ଟପେଇକି ତାପରେ ଯେତେବେଳେ ନିର୍ଦ୍ଦେଶ କଲୁ, ସେତେବେଳେ ବରକୁଳ ଡାକ ବଙ୍ଗଳାକୁ ଯାଇଛନ୍ତି। ସମସ୍ତେ ସେଠି ବସିଛନ୍ତି। ନୌକା ବିହାର ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଥିଲା। ପରମ ପୂଜା ଶ୍ରୀ ଶ୍ରୀ ବର୍ଦ୍ଦାଙ୍କ ପାଖରେ ମା ଯେତେବେଳେ ନିବେଦନ କରିଛନ୍ତି, ମାତା ଆନନ୍ଦ ଦେବୀ କହିଛନ୍ତି, ছেলেরা কেউ কিছু খায়নি, এই ধরন এই বয়সে আপনি এই ধরন হলে হবে। ଯାହା ବର୍ଦ୍ଦା ସାଙ୍ଗେ ସାଙ୍ଗେ ଟିକେ ସ୍ମୃତି ଦେଇଛନ୍ତି, ବିଶେଷ କିଛି ଆଉ ଖାଇନଥାନ୍ତି। ଆମେ ଫଳ କିଛି କଲୁ। ତାପରେ ଆସି ପହଞ୍ଚିଛନ୍ତି। ପୂର୍ବବତ ଦେଖାଗଲା, କୌଣସି କିଛି ମଧ୍ୟ ସେଭଳି କିଛି ଦେଖା କିଛି କ୍ଳାନ୍ତ ଫିଲ୍ କରୁନଥାନ୍ତି। ଅଜସ୍ର ସଂଖ୍ୟାରେ ଲୋକ ଗଦା ହେଇଥିଲେ। ଆମ ଭୁବନେଶ୍ୱର ସତ୍ସଙ୍ଗ ଯେଉଁ ମାର୍ଫତରେ ସେଇ ଆମ ଫରେଷ୍ଟ ପାର୍କର ଯେଉଁ ଘରଟି ନିଆହେଇଥିଲା ସରକାରୀ ବାସଭବନରେ, ସେଠାରେ ମଧ୍ୟ ଥିଲେ। ଆମର ପ୍ରାର୍ଥନା ଇତ୍ୟାଦି ମଧ୍ୟ ବ୍ୟବସ୍ଥା କରାହେଇଥିଲା। ତାପରେ ଭୁବନେଶ୍ୱର ଠାରୁ ପାରାଦୀପ ଆମେ 29 ତାରିଖ ଦିନ ପାରାଦୀପ, କୁଜଙ୍ଗ, ଜଗତସିଂହପୁର ପରିଦର୍ଶନ କରନ୍ତି। ଏବଂ ଏଇ ଯେ ପାରାଦୀପ କଥା, ଗୋଟେ କଥା ମୋ ମନେ ପଡ଼ୁଛି। ପାରାଦୀପରୁ ଆଗରୁ ଆମେ ଯିବା ପାଇଁ ଆମର ଯେ ସରକାରୀ ସ୍ତରରେ ତାଙ୍କ ପାରାଦୀପ ପୋର୍ଟର ଯେଉଁମାନେ ସବୁ ଚେୟାରମ୍ୟାନ୍ ଥିଲେ, ତାଙ୍କଠାରୁ ସବୁ ପରମିସନ୍ ଲେଟର୍ ଅଣାହେଇଥିଲା। ପାରାଦୀପରେ ଆମେ ପହଞ୍ଚିଲୁ, ସେତେବେଳେ ଯତୀନ୍ଦାଙ୍କ ପକେଟରେ ସେ ଥିଲା, ଲେଟରଟି ଥିଲା। ଯତୀନ୍ଦା ଯେତେବେଳେ ପକେଟରେ, ଆଗ ପକେଟେ, ସାଇଡ୍ ଦୁଇ ପକେଟେ, ସବୁଗୁଡ଼ିକ ହୁତ ଦରାଦରି କରି ସେଠୁ ଆମ ଉପରେ ବିରକ୍ତ ହେଉଥାନ୍ତି, କୁଆଡ଼େ ଗଲା, କୁଆଡ଼େ ଗଲା। ବର୍ଦ୍ଦା ପୁରା ଉପଭୋଗ କରୁଥାନ୍ତି। ବର୍ଦ୍ଦା ଅନେଇ ଲାଗିଥାନ୍ତି, କି ଯତୀନ, କି হয়েছে ଆଜ୍ଞା, କୁଆଡ଼େ ଗଲା ଅର୍ଡ଼ର, କୁଆଡ଼େ ଗଲା, ହେଲା। ଯତୀନ ଦା ଯାହା ମିସପ୍ଲେସ୍ କରିଥାନ୍ତି। କିନ୍ତୁ ଦେଖାଗଲା ପାରାଦୀପ ପୋର୍ଟ ଟ୍ରଷ୍ଟର ସମସ୍ତ ଅଫିସର ବୃନ୍ଦ ସେମାନେ ଆସି ପରମ ପୂଜ୍ୟ ଶ୍ରୀ ଶ୍ରୀ ବର୍ଦ୍ଦାଙ୍କୁ ଅଭ୍ୟର୍ଥନା କରିନେଲେ, ତାଙ୍କୁ ହୁଏତ ସ୍ୱାଗତ ଜଣାଇକି ନେଲେ। ଆମେମାନେ ମଧ୍ୟ ଗଲୁ, ବୁଲାବୁଲି କରି ସବୁ ଆସିଲୁ। ତାପରେ କୁଜଙ୍ଗ ଆସିଥିଲୁ, ଜଗତସିଂହପୁର ପରିଦର୍ଶନ ହୁଏ। ମଧ୍ୟାହ୍ନରେ କଟକ ସତ୍ସଙ୍ଗ ବିହାରରେ ପ୍ରସାଦ ଗ୍ରହଣ ଓ ରାତ୍ରି ଯାପନ ହୁଏ। ସେହି ସମୟରେ ଆମର କଟକ ଠାକୁ ମଧ୍ୟ ଆସିଥାନ୍ତି, ଆମର ଦେବରାମ ଆସିଥାନ୍ତି, ନିରୋଜ ମିତ୍ର, ନାରାୟଣ ପଟ୍ଟନାୟକ ଇତ୍ୟାଦି ଆସିଥାନ୍ତି। ପରମ ପୂଜ୍ୟ ଶ୍ରୀ ଶ୍ରୀ ବର୍ଦ୍ଦା ପାଖରେ କ୍ଷମା ଭିକ୍ଷା ମାଗୁଥାନ୍ତି। ଏବଂ ସେହି ସମୟରେ ନାରାୟଣ ପଟ୍ଟନାୟକ ମଧ୍ୟ ବର୍ଦ୍ଦା କହିଲେ, ତୁମେ ସମସ୍ତେ ପ୍ରସାଦ ସେବନ କରିକି ଯିବ। ନାରାୟଣ ପଟ୍ଟନାୟକ ଯେତେବେଳେ କଥା ଶୁଣିଛନ୍ତି, ସିଏ ସେତେବେଳକୁ ତାଙ୍କର ଯେଉଁ ଭୁଲ ହେଇଛି, ବର୍ଦ୍ଦା ଯେଉଁ ପ୍ରତ୍ୟାବର୍ତ୍ତନ କରି ପଳେଇ ଆସିଥିଲେ ଏବଂ ସେଥିପାଇଁ ସେ ହବିଷାନ୍ନ କରିଥାନ୍ତି। ସେଦିନ ତାଙ୍କର ଦ୍ୱିତୀୟ ଦିନ ଥାଏ ଏବଂ ତାଙ୍କୁ କହିଲେ, ବର୍ଦ୍ଦାଙ୍କ ଯେତେବେଳେ ଆଶୀର୍ବାଦ ହେଇଛି ପ୍ରସାଦ ସେବନ କରିବା ପାଇଁ, ଆଉ ମୁଁ ମୋର ଏଇ ଜିନିଷ ଧରି କ'ଣ ଯାଉ। ସେ ସେଦିନ ମଧ୍ୟ ପ୍ରସାଦ ଗ୍ରହଣ କରିଛନ୍ତି। ବର୍ଦ୍ଦା ଖୁସି ମନରେ ସେମାନଙ୍କୁ ମଧ୍ୟ କହିଛନ୍ତି, କହିଲେ, ତୁମେମାନେ ସବୁ କାମରେ ଲାଗିଯାଅ, ମୁଁ ପରେ ବି ତୁମକୁ ଆସିବି। ତାପରେ ଆମେମାନେ ସକାଳୁ ପଦବ୍ରଜରେ ମଧ୍ୟ କଟକ ପରିକ୍ରମା କରନ୍ତି। ବିଶେଷ କରି କଟକ ପରିକ୍ରମା ଯେ ଲେଖା ହେଇଛି, ପରମ ପୂଜ୍ୟ ଶ୍ରୀ ଶ୍ରୀ ବର୍ଦ୍ଦା ଗଡ଼ଗଡ଼ିଆ ଘାଟ ପର୍ଯ୍ୟନ୍ତ ଯାଇଥିଲେ। ସେଇଠାରେ ତାଙ୍କୁ ଆମର ଉତ୍କଳୀୟ ଯେ ସ୍ମୃତି, ବିଶେଷ କରି ଜାଭା, ସୁମାତ୍ରା, ବୋର୍ଣ୍ଣିଓ ଦ୍ୱୀପପୁଞ୍ଜକୁ ଯେଉଁ ବଣିକମାନେ ଆମେ ଯାଉଥିଲେ, ଓଡ଼ିଶାର ବହୁ ଭାବେ ସେମାନେ ବହୁତ ସମ୍ପଦ ଆଣିକି ଆସୁଥିଲେ, ସେ ସ୍ମୃତି କଥା କୁହାହେଇଛି। ଏବଂ ଯେଉଁ ଗଡ଼ଗଡ଼ିଆ ଘଟଣାଟା ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ଅନେକ ଆମେ ଜାଣିନଥିବା। ଶ୍ରୀଚୈତନ୍ୟ ଯେତେବେଳେ ଆସିଥିଲେ, ତାଙ୍କ ସଂକୀର୍ତ୍ତନ ମଣ୍ଡଳୀ ଆସିଥିଲେ, ସେଇ ଜାଗାରେ କିଛି ସମୟ ମଧ୍ୟ ସେ ଗଡ଼ିଥିଲେ। ସେଇ ଯେଉଁ ଗଡ଼ିଆ କଥାଟାକୁ ନେଇକି ଆଜି ପର୍ଯ୍ୟନ୍ତ ଗଡ଼ଗଡ଼ିଆ ଘାଟ ବୋଲି କୁହାଯାଏ। ଏ ସମସ୍ତ ଐତିହ୍ୟ କଥା, ଏ କଥା ଶୁଣି ପରମ ପୂଜ୍ୟ ଶ୍ରୀ ବର୍ଦ୍ଦା ଅତ୍ୟନ୍ତ ପ୍ରୀତ ହେଉଥାନ୍ତି। ବାରବାଟୀ ଷ୍ଟାଡିୟମ ମଧ୍ୟ ଦେଖାହେଲା। ଆମର ଯେଉଁ ଓଡ଼ିଶାର ରାଜଧାନୀ, ପୁରାତନ ରାଜଧାନୀ କଟକ ଥିଲା, ଏଗୁଡ଼ିକ ମଧ୍ୟ ତାଙ୍କ ପଦବ୍ରଜରେ ବୁଲାବୁଲି କରି ମଧ୍ୟ ଦେଖି ଆସିଥିଲେ ଏବଂ ସେ ମଧ୍ୟ ଅତ୍ୟନ୍ତ ପ୍ରୀତ ହୋଇଥିଲେ। ତା ପରଦିନ ଆମେ 2 ତାରିଖ ଦିନ ଢେଙ୍କାନାଳ ସତ୍ସଙ୍ଗ ବିହାର ଭିତ୍ତିପ୍ରସ୍ତର ସ୍ଥାପନ କରାହେଇଥିଲା। ଢେଙ୍କାନାଳ ଯିବା ବାଟରେ ଯାଇ ତାପରେ ମେରାମଣ୍ଡଳୀ ସତ୍ସଙ୍ଗ କେନ୍ଦ୍ରରେ ପଦାର୍ପଣ କରାଇଥିଲେ ଏବଂ ସେତେବେଳେ ବରଗଡ଼ ହୋଇ ମଧ୍ୟପ୍ରଦେଶ ଯାତ୍ରା କରିଥିଲେ। 4 ତାରିଖ ଦିନ ଭିଲାଇ ମଧ୍ୟପ୍ରଦେଶରୁ ସମ୍ବଲପୁର ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ଏଇ ଯିବା ବାଟରେ ମଧ୍ୟ ଅସଂଖ୍ୟ ଗୁରୁ ଭାଇ ମା ମାନେ ମଧ୍ୟ ବାଟରେ ସବୁ ଥାଆନ୍ତି, କିନ୍ତୁ ସମୟ ଅଭାବରୁ ବର୍ତ୍ତା ସମସ୍ତଙ୍କୁ କହୁଥାନ୍ତି, ଆମେ ପରେ ଆସିବୁ। ତାପରେ ଝାରସୁଗୁଡ଼ା, ଆମ ସୁନ୍ଦରଗଡ଼ ଝାରସୁଗୁଡ଼ା ସତ୍ସଙ୍ଗ ବିହାର ଦେଇକି ଯାଇଥିଲେ ଏବଂ ସେତେବେଳେ ସୁନ୍ଦରଗଡ଼ ସର୍କିଟ ହାଉସରେ ମଧ୍ୟ ଅବସ୍ଥାନ କରିଥିଲେ। ସୁନ୍ଦରଗଡ଼ ସତ୍ସଙ୍ଗ କେନ୍ଦ୍ର ପରିଦର୍ଶନ କରିଥିଲେ। କାରଣ ପରମ ପୂଜ୍ୟ ଶ୍ରୀ ଶ୍ରୀ ବର୍ଦ୍ଦାଙ୍କର ଗୋଟେ ଆଶୀର୍ବାଦ ଥିଲା ଯେ ଠାକୁର ଚାହିଁଛନ୍ତି ପାହାଡ଼ ଉପରେ ଏକ ମନ୍ଦିର। ଆମର ନାନନ୍ଦା ଯିଏକି ସୁଧାଂଶୁ ଦାସ ଆଜି ଚାଲି ଯାଇଛନ୍ତି, ସେ ତାଙ୍କର ଅକ୍ଳାନ୍ତ ପରିଶ୍ରମ କରି ପରମ ପୂଜା ଶ୍ରୀ ଶ୍ରୀ ତାଙ୍କୁ ନିବେଦନ ଜଣାଇଥିଲେ ଏବଂ ସେଠି ବର୍ଦ୍ଦା ମଧ୍ୟ ଯାଇଥିଲେ, ସର୍କିଟ ହାଉସ୍ ଅବସ୍ଥାନ କରିଥିଲେ। ତାପରେ ରାଉରକେଲା ଟେନ୍ସା ହୋଇ, ଟେନ୍ସା ଯୋଡ଼ା ହୋଇ, ଯୋଡ଼ା ସେତେବେଳେ ମଧ୍ୟ ବହୁତ ଶୀତ ହେଇଥାଏ। ତାପରେ ମେଦିନପୁର ମଧ୍ୟ ପ୍ରତ୍ୟାବର୍ତ୍ତନ କରିଥିଲେ 12 ତାରିଖ ଦିନ। ଯୋଡ଼ାଠାରେ ଗେଷ୍ଟ ହାଉସ୍ ବାହାରେ ବିକାଶ ଦା ଘୋଡ଼ି ଘୋଡ଼ି ହେଇକି ଗୋଟେ କମ୍ବଳ ଘୋଡ଼େଇଥାନ୍ତି। ସେଠୁ ବର୍ଦ୍ଦା ଯେତେବେଳେ ରାତି ଉଠିଲେ, କହିଲେ, ବିକାଶ, ତୁ ଏମିତି କ'ଣ ଶୋଇଛୁ, ହେଇଛୁ, ଇଏ କରୁଛୁ? ଯାହା ହଉ, ଛୋଟ ଛୋଟ ଘଟଣା ହେଲେ ମଧ୍ୟ ଅନେକ ସମୟରେ ମଧ୍ୟ ପରମ ପୂଜା ଶ୍ରୀ ଶ୍ରୀ ବର୍ଦ୍ଦା ସ୍ଥାୟୀ ଘର ସେତେବେଳେ ନଥିଲା, ବିଭିନ୍ନ ଜାଗା ଯାଇଛନ୍ତି। ଗୋଟିଏ କଥା ମୁଁ କହି ରଖେ, 1977 ମସିହାରେ ପରମ ପୂଜା ଶ୍ରୀ ଶ୍ରୀ ବର୍ଦ୍ଦା ସେତେବେଳେ ଆପଣଙ୍କର ଯେ କୋଷ୍ଟାଲ ଏରିଆ ଠାରୁ, ଉପକୂଳ ଅଞ୍ଚଳ ଠାରୁ ଆରମ୍ଭ କରି ମଧ୍ୟମ ଓଡ଼ିଶା ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାର ବିସ୍ତୃତ ଅଞ୍ଚଳ ପରିଦର୍ଶନ କରିଥିଲେ, ପରିକ୍ରମା ମଧ୍ୟ କରିଥିଲେ। ଆଜି ଦିନରେ ସେଗୁଡ଼ିକ ଆହୁରି ସମୃଦ୍ଧ ହୋଇ ଉଠିଛି। ଏ ପରେ ଆହୁରି ଗୋଟେ ସୁବର୍ଣ୍ଣ ସୁଯୋଗ ଯେଉଁଠି ଓଡ଼ିଶାର ଭାଗ୍ୟରେ, ତାହା ହେଲା 1978। ତେଣୁ 76, 77, 78 ଏକ ଐତିହାସିକ ସମୟ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସର୍ବଭାରତୀୟ ଭିତ୍ତିରେ ଶ୍ରୀ ଶ୍ରୀ ଠାକୁରଙ୍କ ଆଶୀର୍ବାଦକୁ ବହନ କରି ଠାକୁର ଚାହିଁଥିଲେ ଆଶ୍ରମ ବାହାରେ କିଛିଟା ଉତ୍ସବ ସଂଗଠିତ କରିବା ପାଇଁ। ପରମ ପୂଜା ଶ୍ରୀ ଶ୍ରୀ ବର୍ଦ୍ଦା ସେଗୁଡ଼ିକ ଫଳବତୀ କରିବା ପାଇଁ, ରୂପାୟନ ଦେବା ପାଇଁ ପରମ ପୂଜା ଶ୍ରୀ ଶ୍ରୀ ବର୍ଦ୍ଦା ଇଚ୍ଛା ପ୍ରକାଶ କରିଥିଲେ ଯେ ଓଡ଼ିଶାରେ ଏକ ଉତ୍ସବ କରିବା ପାଇଁ, ଭୁବନେଶ୍ୱରରେ ଏକ ଉତ୍ସବ କରିବା ପାଇଁ। 1978 ମସିହା ଉତ୍ସବ ଏକ ଐତିହାସିକ ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏକି ସତ୍ସଙ୍ଗ ସଂଗଠନର ଆଉ ଏକ ମାଇଲ ଖୁଣ୍ଟ ବୋଲି କୁହାଯାଏ। ଏହି ମାଇଲ ଖୁଣ୍ଟକୁ ଭିତ୍ତି କରି ଓଡ଼ିଶାର ସମସ୍ତ ଜନଗଣ, ସମସ୍ତ ହୁଏତ ପୁରପଲ୍ଲୀ, ଗ୍ରାମ ଗ୍ରାମ, ଦୀକ୍ଷିତ ଅଦୀକ୍ଷିତ ଠାକୁରଙ୍କ ଭକ୍ତ, ଶୁଭେଚ୍ଛୁ ବା ଠାକୁରଙ୍କର ମଧ୍ୟ ବହୁ ପ୍ରଶଂସକ ସେଠି ଏକଜୁଟ ହେଇଥିଲେ। ଏବଂ ତତ୍କାଳୀନ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଏବଂ ଗଭର୍ଣ୍ଣର, ଆମେ ତ ବିଜୁ ପଟ୍ଟନାୟକ ପାଖରେ ପହଞ୍ଚିଥିଲୁ। ବିଜୁ ପଟ୍ଟନାୟକ କହିଥିଲେ, ତୁମେ ଏତେ ଗୋଟେ ଲୋକ ଆସିବେ, ଚୁଡ଼ା ଗୁଡ଼ ସମସ୍ତଙ୍କୁ ଦେଇକି ମଧ୍ୟ ତାଙ୍କୁ ସନ୍ତୁଷ୍ଟ କରିଦିଅ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଯାହା ହଉ, ଆମର ସେତେବେଳେ ଯେ ପ୍ରଶାସନ ବହୁ ଭାବେ ସହଯୋଗ କରିଥିଲେ। ପ୍ରଥମ କରି ଓଡ଼ିଶା ସରକାରଙ୍କର ଯେଉଁ ସର୍କିଟ ହାଉସ୍ ଆଜି ଆମେ ଦେଖୁଛେ ଭୁବନେଶ୍ୱର ସହରର, ପ୍ରଥମ କଥା ମୁଁ କହିଥିଲି ଯେ 73 ମସିହାରେ ଏଜି ଅଫିସ ପାଖରେ ସରକାରୀ ବାସଭବନରେ ରହିଥିଲେ। 76 ମସିହାରେ ଓୟୁଏଟିର, ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର ଅତିଥିଶାଳାରେ ରହିଥିଲେ। 77 ମସିହାରେ ମଧ୍ୟ ଆସି ରହିଥିଲେ ଆପଣଙ୍କ ଫରେଷ୍ଟ ପାର୍କ ସ୍ଥିତ ତତ୍କାଳୀନ ଉପବାଚସ୍ପତି ସୁରେନ୍ଦ୍ର ନାୟକଙ୍କ ବାସଭବନରେ ରହିଥିଲେ। ଏବଂ ସେଇ 77 ମସିହା ଯେତେବେଳେ ଯାଆନ୍ତି, ଘର ଛାଡ଼ି ଯାଆନ୍ତି, ଗୋଟେ କଥା ମୋର ମନେ ପଡ଼ିଯାଉଛି, ଯେତେବେଳେ ଯାଆନ୍ତି ଆମମାନଙ୍କୁ କହିଲେ ଚାବିଟା ଦେଇଦେବ। ଆମେ ଆଣ୍ଠେଇ ଥାଉ ସମସ୍ତେ, ଆମେ ଆଜ୍ଞା ଦେଇଦେବୁ। ଆଜ୍ଞା ଦେଇଦେବ ମାନେ କି? ଆଜ୍ଞା ଠିକ୍ ଠାକ୍ କରି ଦେବ। ଆମେ କହିଲେ, ଆଜ୍ଞା ଠିକ୍ ଠାକ୍ କରିଦେବୁ। ନା, ଠିକ୍ ଠାକ୍ ମାନେଟା କି ବୋଲେନ ତ? ଆମେ ସମସ୍ତେ ନୀରବ ଥାଉ। ବର୍ତ୍ତା କହିଲେ, ଦେଖ, ତୁମେ ସବୁ ଘରେ କଣ୍ଟା ଇତ୍ୟାଦି ସବୁ ମାରିଛ, ବିଭିନ୍ନ ସବୁ ସୂତା ଇତ୍ୟାଦି ସବୁ ଟାଙ୍ଗିଛ, ଯେଉଁ ଯେଉଁ ଜାଗାରେ କଣ୍ଟା ଲଗେଇଛ ସେ ଜାଗାରେ ମଧ୍ୟ ସିମେଣ୍ଟ ଉଠିଯାଇଛି, ସେଗୁଡ଼ିକ ଲଗେଇଦେବ। ନା ଆଜ୍ଞା ଲଗେଇଦେବୁ। ଯେଉଁ ଘରେ ଯେଉଁଭଳି ରଙ୍ଗ ଦିଆହେଇଥିଲା ସେଇ ରଙ୍ଗ ଗୁଡ଼ିକ ମଧ୍ୟ ଦେବ ଏବଂ ସେଗୁଡ଼ିକ ମଧ୍ୟ ତାଙ୍କୁ କରିବ। ଏତେ ଛୋଟ ଘଟଣା ଥିଲେ ମଧ୍ୟ ସୂକ୍ଷ୍ମ ଜିନିଷ ପ୍ରତି ତାଙ୍କର ମଧ୍ୟ ନଜର ଥାଏ। 1978 ମସିହାରେ ସେଇ ଯେଉଁ ସର୍କିଟ ହାଉସ୍ ଓଡ଼ିଶା ସରକାର ତିଆରି କରିଥିଲେ, ନୂଆ କରି ତିଆରି ହେଇଥାଏ ଏବଂ ସୌଭାଗ୍ୟକ୍ରମେ ସେଇ ଓଡ଼ିଶା ସରକାରଙ୍କର ନବନିର୍ମିତ ସର୍କିଟ ହାଉସ୍ ଉନ୍ମୋଚିତ ହେଇଥିଲା। ପରମ ପୂଜ୍ୟ ଶ୍ରୀ ଶ୍ରୀ ବର୍ଦ୍ଦା ସେଇ ସର୍କିଟ ହାଉସରେ ଅବସ୍ଥାନ କରି ଏହି ଉତ୍ସବକୁ ଉପଭୋଗ କରିଥିଲେ। ଏହି ଉତ୍ସବ ଉପଲକ୍ଷେ ପରମ ପୂଜ୍ୟ ଶ୍ରୀ ଶ୍ରୀ ବର୍ଦ୍ଦା 14 ତାରିଖ ଦିନ ଆସି ପୁରୀରେ ଯାତ୍ରା କରି ରହନ୍ତି ଏବଂ 14 ତାରିଖ ଦିନ ପୁରୀରେ ରହି, ସରି, 14 ତାରିଖ କହିଲେ 78 ମସିହା ଆସେ, 78 ମସିହା ଅକ୍ଟୋବର ମାସ, ଆମର ଏ ଯେଉଁ ଅକ୍ଟୋବର ଉତ୍ସବ, ବିଜୟା ଉତ୍ସବ, ବିଜୟା ଉତ୍ସବଟି ଅନୁଷ୍ଠିତ ହେଇଥିଲା 12 ତାରିଖ ଦିନ। 12 ତାରିଖ ଦିନ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରନ୍ତି। ପୂଜନୀୟ ରାଙ୍ଗାମା, ପୂଜନୀୟ ଅଞ୍ଜଳି, ପୂଜନୀୟ ଜାମାବାବୁ, ଜୟଗୋପାଳ ଚଟ୍ଟୋପାଧ୍ୟାୟ, ପୂଜନୀୟ ସନ୍ତୁଦା, ପୂଜନୀୟ ମୁଣ୍ଟିଦାଙ୍କ ସହିତ ଭୁବନେଶ୍ୱର ପୁରୀରେ ଅବସ୍ଥାନ କରନ୍ତି। ସେଇଥରକ ଆମେ ନିବେଦନ କରୁ ପରମ ପୂଜ୍ୟ ଶ୍ରୀ ଶ୍ରୀ ବର୍ଦ୍ଦାଙ୍କୁ ସ୍ୱସ୍ତି ବାହିନୀର ପତାକା ଉତ୍ତୋଳନ କରିବା ପାଇଁ। ବର୍ଦ୍ଦା ସେଠୁ ପୂଜନୀୟ ସନ୍ତୁଦାଙ୍କୁ ଲକ୍ଷ୍ୟ କରି କହିଲେ, ନା କିଛି ଚିହ୍ନିଚିସ୍? ଆମେ ନୀରବ ରହିଥିଲୁ। ସନ୍ତୁଦା ବହୁତ ନୀରବ ବ୍ୟକ୍ତି, ବହୁତ ସାଧକ ଜଣେ, ଉଚ୍ଚକୋଟୀର ସାଧକ, ଆଜି ସେ ଆମ ପାଖରେ ନାହାନ୍ତି। ସନ୍ତୁଦା ଯାଇଥିଲେ ଏବଂ ଆମର ସ୍ୱସ୍ତି ସେବକ ବାହିନୀର ପତାକା ମଧ୍ୟ ଉତ୍ତୋଳନ କରିଥିଲେ। ସେଇ 1978 ମସିହାର ଯେ ସତ୍ସଙ୍ଗର ଯେ ଉତ୍ସବ ଆଜି ପର୍ଯ୍ୟନ୍ତ ମଧ୍ୟ ଜନମାନସରେ ଆଜି ପର୍ଯ୍ୟନ୍ତ ମଧ୍ୟ ଚିରଜାଗ୍ରତ ହେଇକି ରହିଛି। ବହୁ ବ୍ୟକ୍ତି, ତତ୍କାଳୀନ ବିଶିଷ୍ଟ ବ୍ୟକ୍ତି ସାରା ଓଡ଼ିଶାର ଆଜି ମଧ୍ୟ ସମବେତ ହେଇଥିଲେ। ଓଡ଼ିଶାର ଆମର ବହୁ ଯୁବକ ଭାଇମାନେ ମଧ୍ୟ ସେଦିନ ସଂଗଠିତ ହେଇଥିଲେ। ଏଇଠାରେ କହି ରଖେ ଗୋଟିଏ କଥା, 1977 ମସିହା ଏପ୍ରିଲ ମାସରେ ମୋର ମଧ୍ୟ ସେ ଆଶୀର୍ବାଦ ପ୍ରସ୍ତୁତ ହୁଏ, ଭିତ୍ତିକ ପାଞ୍ଜା ମୁଁ ପାଏ। 1976 ମସିହାରେ ମୁଁ ପାସ୍ କରିଥିଲି।
ଏବଂ ସେଇ 76 ମସିହା 15/11/76 ମୁଁ ପାସ୍ କରିଥିଲି ଏବଂ 16 ତାରିଖ ଦିନ ଯେଉଁଦିନ ପାସ୍ କରିଥିଲି, ତା ପରଦିନ ମଧ୍ୟ ମୁଁ ମୋର ଯେ ଚାକିରି ଜଏନ୍ କରିଥିଲି। ଯଦିଓ ଗଭର୍ଣ୍ଣମେଣ୍ଟ ଚାକିରି ମୁଁ ପାଇଥିଲି, ତତ୍କାଳୀନ ଆମର ଯେ ମୋର ହେଡ଼ ଡିପାର୍ଟମେଣ୍ଟ ଥିଲେ ଏବଂ ଆଉ ଜଣେ ପ୍ରଫେସର ପ୍ରରୋଚନାରେ ମୁଁ ୟୁନିଭର୍ସିଟି ଜବ୍ରେ ଜଏନ୍ କରିଥିଲି, ଯାହାକି ମୋ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭଦାୟକ ହେଇଥିଲା। ଏବଂ 1978 ମସିହାରେ ବହୁ ଯୁବକମାନେ ନିରବଚ୍ଛିନ୍ନ ଭାବେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଭକ୍ତ ସେବକ ବା ଯେଉଁମାନେ ହୁଏତ ଶୁଭେଚ୍ଛୁ ଆସିଥିଲେ, ଆଗନ୍ତୁକ ଆସିଥିଲେ, ନିରବଚ୍ଛିନ୍ନ ଭାବେ ତାଟି ପକାଇବା, ନାଇଟ୍ ଡ୍ୟୁଟି କରିବା, ଚପଲ ଷ୍ଟାଣ୍ଡ କରିବା, ସାଇକେଲ ଷ୍ଟାଣ୍ଡ କରିବା, ଆନନ୍ଦ ସାମଗ୍ରୀ ସଂଗ୍ରହ କରିବା ଏବଂ ଆନନ୍ଦ ପାଇଁ ଏତେ ଜିନିଷ ଆସିଲା, ସାମଗ୍ରୀ ଆସିଲା, ସେ ମଧ୍ୟ ବହୁ ଭାବେ ବଳକା ହେଇଥିଲା। ଆମର ଯେ କୃଷକ ସମାଜ ଅଫିସ ଯେ ଅଛି, ସେଇଟାକୁ ଆମେ ଅଫିସ ଆକାରରେ ନେଇଥିଲୁ। ଏଇ ଉତ୍ସବର ଆଗରୁ ଆମର ଯେ କାର୍ତ୍ତିକ ଦା, କାର୍ତ୍ତିକ ଚନ୍ଦ୍ର ସରକାର ସତ୍ସଙ୍ଗର ସମ୍ପାଦକ, ଏବଂ ଯେ ଦୁଲାଲ ଦା, ଦୁଲାଲ ଦା ମଧ୍ୟ ଆଜି ଚାଲିଗଲେଣି, ଦୁଇ ଜଣ ଯାକ ଆସିଥିଲେ। ପୂଜ୍ୟ ବିନାୟକ ଭାଇଙ୍କର ସକ୍ରିୟ ସହଯୋଗିତା ଏବଂ ତାଙ୍କର ନିରବଚ୍ଛିନ୍ନ ଭାବେ ଲୋକମାନଙ୍କୁ ପ୍ରେରଣା ଦେବା ଏବଂ ଆମର ବଟ ଭାଇ ବଟକୃଷ୍ଣ ଜେନା, ଶ୍ରୀଯୁକ୍ତ ସୀତାନନ୍ଦ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ନାୟକ, ବାବୁବନ୍ଧୁ ନନ୍ଦ, ଆମର ତ୍ରୈଲୋକ୍ୟ ମଣ୍ଡଳ ପ୍ରଭୃତି ଯେଉଁମାନେ ତ ପୁରାତନ କର୍ମୀମାନେ ଥିଲେ, ସେମାନେ ଅନେକ ଭାବେ ହୁଏତ ଲାଗିଥିଲେ। ବହୁ ପୁରାତନ କର୍ମୀ ଆଜି ଦିନ ଯେଉଁମାନଙ୍କୁ ହୁଏତ ଦେଖୁଛେ ଯୁବକ ଭାବରେ ସ୍ୱସ୍ତି ସେବକ ବାହିନୀର ଯେ ସେବକ ହିସାବରେ ସେମାନେ ନିରବଚ୍ଛିନ୍ନ ଭାବେ କାମ କରୁଥିଲେ। ଗୋଟିଏ ଦିନ କଥା ମନେ ପଡ଼ୁଛି, ଦିନେ ବଡ଼ଦାଙ୍କର ପ୍ରଣାଳୀ ଦର୍ଶନ ଚାଲିଥାଏ। ସେଇ ପ୍ରଣାଳୀ ଦର୍ଶନ ସମୟରେ ହଠାତ୍ କିନି ସେତେବେଳେ ଥିଲା ବୋଧେ ମୁଁ ଭାବୁଛି 73 ମସିହା ବା 77 ମସିହା କଥା ହେବ, 73 ମସିହା, କାରଣ ସେତେବେଳେ ସତ୍ସଙ୍ଗର ଯେଉଁଗୁଡ଼ିକ କହୁଥିଲି କିଛି ଘନ କୁହୁଡ଼ି ଯେ ଅବସ୍ଥା ଥିଲା। ହଠାତ୍ କରି ପରମ ପୂଜା ଶ୍ରୀ ବରଦା ଦର୍ଶନ ପ୍ରଣାଳୀ ଚାଲିଥିଲା, ଲାଷ୍ଟକୁ ସରି ଆସିଛି। ଅଳ୍ପ ସମୟ ଆଗରୁ ଲକିଏ ପଠେଇଲେ, ଋଷିକେଶ ଡାକି, ବିନାୟକ ଡାକ ଡାକ ଡାକ। ଯେତେବେଳେ କଥା କହିଛନ୍ତି, ମୋ ମନରେ ବହୁତ ଭୀତ ହେଇଥିଲି, ଭୟ ପାଇଯାଇଥିଲି, ବର୍ତ୍ତା କାହିଁକି ଡାକୁଛନ୍ତି? ଯେତେବେଳେ ବର୍ତ୍ତାଙ୍କ ପାଖକୁ ଯିବା ପୂର୍ବରୁ ଟିକେ ଆଭାସ ପାଇଲି ଯେ ଜଣେ ଆମର ପରମ ପୂଜା ଶ୍ରୀ ଶ୍ରୀ ବରଦା ଯେଉଁ ଘରେ ଅବସ୍ଥାନ କରୁଥିଲେ, ସେ ପାଚେରୀ ଡେଇଁ ପଛପଟେ ହୁଏତ ଆସୁଥିଲେ ଏବଂ ଆମର କତିପୟ ସ୍ୱସ୍ତି ସେବକ ବାହିନୀର ଯେଉଁମାନେ ହୁଏତ ସେବକମାନେ ଥିଲେ, ଯେଉଁମାନେ ହୁଏତ ସ୍ୱେଚ୍ଛାସେବୀ ଥିଲେ, ତାଙ୍କୁ ଅଟକେଇଛନ୍ତି ଏବଂ ସିଏ ଭୋ ଭୋ କରି, ବର୍ଷିଆନ କର୍ମୀ ଜଣେ, ସେ ଭୋ ଭୋ କରି ବର୍ତ୍ତମାନ ପାଖରେ କାନ୍ଦୁଛନ୍ତି, আমার ছেলেকে মেরে ফেলল, অনেক গুন্ডা এখানে আছে, ওরা সব আমার ছেলেকে মেরে ফেলল, মেরে ফেলল। ମୁଁ ଯେତେବେଳେ ଭିତରକୁ ଯାଉଛି, ବିନାୟକ ତ ଥିଲେ ଏବଂ ସେତେବେଳେ ରାଙ୍ଗାବା କହୁଥାନ୍ତି, ଠାକୁରଙ୍କର ଭୋଗ ଦେଉଥାନ୍ତି। ଯେତେବେଳେ ଭୋଗ ଦେଉଥାନ୍ତି, ସେତେବେଳେ ସେ ବ୍ୟକ୍ତିଙ୍କୁ ଯେତେବେଳେ ଦେଇଛନ୍ତି, ସେ କର୍ମୀ ଯେତେବେଳେ ଦେଇଛନ୍ତି, ସେ ଭୋଗ ମଧ୍ୟ ଖାଇଲେ ନାହିଁ। ମାଆଙ୍କ ମନରେ କିଛିଟା ମଧ୍ୟ ହେଇଥିଲା, ମା ମଧ୍ୟ ବା ଯାଇଛନ୍ତି। ବଦା ସେଦିନ ପଚାରିଲେ, କ'ଣ କି କି ଘଟଣାଟା କ'ଣ ହେଇଛି? ଆଜ୍ଞା, আমার ছেলেকে মেরে ফেললো। মেরে ফেললো কেমন? ଆଜ୍ଞା, ও তো মেরে ফেললো না, কেন মেরে ফেললো? ବଟା খুব তଳେ ତଳେ ପଚାରୁଥାନ୍ତି, আপনাকে দর্শন করার জন্য এসেছিল না? আমি তো অনেক সময় ধরে বসেছিলাম, দর্শন করে কোথায় এসেছিল? না, ও তো আমাকে আপনাকে অত্যন্ত আনন্দ অন্তর দিয়ে ভালোবাসে, ও কিন্তু আপনার কাছে খুব তাড়াতাড়ি আসার জন্য চায়। কোথায় এসেছিল? আজ্ঞা, এই দিকে এসেছিল। এই দিকেটা মানেটা কি বল না, ঠিক করে বলুন না। আজ্ঞা, দালান দিয়ে আসলো। মানে দালান দিয়ে কারা ঢুকে রে? চোর ডাকাতেরা ঢুকে। সামনে আসতে পারলো না, তোমার ছেলে সামনে আসতে পারলো না, তুমি আমাকে বলছো যে ওরা মেরে ফেললো, মেরে ফেললো, মেরে ফেললো। ଏଇଟା ମୁଁ କହିବାର ତାତ୍ପର୍ଯ୍ୟ ହେଉଛି, ପରମ ପୂଜା ଶ୍ରୀ ଶ୍ରୀ ବର୍ତ୍ତା, ମୁଁ ସେଥିରେ ଏତେ ଭୟଭୀତ ହେଇଥିଲି, କେଉଁଠି ଆମ ପିଲା କିଏ କ'ଣ କିଛି ଭୁଲ କରିଦେଇଛନ୍ତି। ଯେଉଁଠି ସାମାନ୍ୟ ଟିକେ କିଛି କିଛି ଭୁଲ ହେଲେ ମଧ୍ୟ ଆମେ ମଧ୍ୟ ସେଗୁଡ଼ିକ ପ୍ରତି ନଜର ରଖୁଥିଲୁ। ଅତ୍ୟନ୍ତ ଉଚ୍ଚଶିକ୍ଷିତ ବାଣୀବିହାରର ପିଲାମାନେ ସବୁ ଥିଲେ। ଆଜି ଦିନରେ ମଧ୍ୟ ଅନେକ କିଛି ଆଡମିନିଷ୍ଟ୍ରେଟିଭ ଜବ୍ରେ ଅଛନ୍ତି, ବିଜେପି କଲେଜରେ ବି ଥିଲେ, ଆମ ଓୟୁଏଟିର ପିଲାମାନେ ସବୁ ଥିଲେ। ସେମାନେ ମଧ୍ୟ ନିରବଚ୍ଛିନ୍ନ ଭାବେ ପରମ ପୂଜ୍ୟ ଶ୍ରୀ ଶ୍ରୀ ବରଦାଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଏଇ ଯେଉଁ ଉତ୍ସବକୁ ସର୍ବାଙ୍ଗ ସୁନ୍ଦର କରିଥିଲେ। ଉତ୍ସବ ପରେ ପରେ ପୁଣି ବର୍ତ୍ତା ଯାଇକି ମଧ୍ୟ ପୁରୀରେ କିଛି ଅବସ୍ଥାନ କରିଥିଲେ। ପରବର୍ତ୍ତୀ ଅଧ୍ୟାୟରେ ସେ ଆଶ୍ରମ ମଧ୍ୟ ପ୍ରତ୍ୟାବର୍ତ୍ତନ କରିଥିଲେ। ଏଇ 1978 ମସିହା ଠାରୁ 1976, 77, 78 କ୍ରମାନ୍ୱୟରେ 3 ବର୍ଷ ଧରି ଆସିବା ଏବଂ ବିଶେଷ କରି 77 ମସିହାରେ ଓଡ଼ିଶାର ବ୍ୟାପକ ଅଞ୍ଚଳ ପରିକ୍ରମା କରିବା, ପରମ ପୂଜ୍ୟ ଶ୍ରୀ ଶ୍ରୀ ବରଦାଙ୍କର ଏଇ ଯେଉଁ ଐତିହାସିକ ପରିକ୍ରମା ଓଡ଼ିଶା ସତ୍ସଙ୍ଗରେ ଏକ ମାଇଲଷ୍ଟୋନ୍ ଏବଂ ସମସ୍ତଙ୍କର ଆଖି ମଧ୍ୟ ଖୋଲି ଦେଇଥିଲା, ସମସ୍ତଙ୍କୁ ଇଷ୍ଟ ଭାବରେ ଭାବାୟିତ କରିଥିଲା। ସମସ୍ତଙ୍କ ମନରେ ଗତ ପରମ ପୂଜ୍ୟ ଶ୍ରୀ ଶ୍ରୀ ବରଦାଙ୍କ ସାନ୍ନିଧ୍ୟ ଲାଭ କରି ଆଜି ଇଷ୍ଟଙ୍କୁ ହୁଏତ ସେ ଉପଲବ୍ଧି କରିପାରିଥିଲେ। ଯାହା ହଉ, ପରବର୍ତ୍ତୀ ଅଧ୍ୟାୟରେ ବରଦାଙ୍କର ଯେ ଶୁଭାଗମନ ହେଇଛି ଏବଂ ଓଡ଼ିଶା ଆନ୍ଦୋଳନ ମଧ୍ୟ ଆହୁରି ତ୍ୱରାନ୍ୱିତ ହେଇଛି, ତାର ମଧ୍ୟ ନିଦର୍ଶନ ଅନେକ ଭାବରେ ରହିଛି।